କଳା ହଳଦୀରୁ ନ୍ୟାଚୁରାଲ ସାବୁନ ତିଆରି କରି ଚର୍ଚ୍ଚାରେ ସମ୍ବଲପୁର ଯୁବ ଉଦ୍ଭିଦ ବିଜ୍ଞାନୀ ଦିବ୍ୟରାଜ ବେରିହା। ନିଜେ ଚାଷ କରିଥିବା କଳା ହଳଦୀ ଏବଂ ଆଲୋଭେରାରୁ ସାବୁନ ତିଆରି କରିଛନ୍ତି ଦିବ୍ୟରାଜ। ସାବୁନର କୌଣସି ରାସାୟନିକ ସାମଗ୍ରୀ ବ୍ୟବହାର କରାଯାଇନି। ଏହି ସାବୁନ ଚାଷୀଙ୍କ ରୋଜଗାର ବଢ଼ାଇବା ସହିତ ଯୁବଗୋଷ୍ଠୀଙ୍କୁ ଆତ୍ମନିର୍ଭରଶୀଳ କରିବାରେ ସହାୟକ ହୋଇପାରିବ ବୋଲି ଆଶା ରଖିଛନ୍ତି।
ପୂର୍ବରୁ କଳା ହଳଦୀ, ଲକ୍ଷେ ଟଙ୍କିଆ ଛତୁ, କଶ୍ମୀରୀ କେଶର ଲ୍ୟାବ୍ରେ ଫୁଟାଇ ଚର୍ଚ୍ଚା ସାଉଁଟିଥିଲେ ସମ୍ବଲପୁରର ଯୁବ ଉଦ୍ଭିଦ ବିଜ୍ଞାନୀ ଦିବ୍ୟରାଜ ବେରିହା। ଆଉ ଏବେ ସାବୁନ ତିଆରି କରିଛନ୍ତି ସେ। ନିଜେ ଚାଷ କରିଥିବା କଳା ହଳଦୀ ଏବଂ ଆଲୋଭେରାରୁ ସାବୁନ ତିଆରି କରିଛନ୍ତି ଦିବ୍ୟରାଜ। ବହୁ ବର୍ଷର ଗବେଷଣା ପରେ କୌଣସି ରାସାୟନିକ ପଦାର୍ଥ ପ୍ରୟୋଗ ନକରି ସାବୁନ ତିଆରି କରିଛନ୍ତି ସେ। ଏହା ଚର୍ମ ପାଇଁ କ୍ଷତିକାରକ ନୁହେଁ ବୋଲି ଦାବି କରନ୍ତି ଦିବ୍ୟରାଜ। ଫେସ୍ୱାଶ, ସାମ୍ପୁ, କ୍ରିମ୍ ମଧ୍ୟ ତିଆରି କରିଛନ୍ତି ଏହି ଯୁବ ଉଦ୍ଭିଦ ବିଜ୍ଞାନୀ।
ଇନଗ୍ରେଡ଼ିଏଣ୍ଟ କହିଲେ ଦେଖନ୍ତୁ, ଏଠି ଆମେ ଆକ୍ଚୁଆଲି ଯେମିତି ଆମର ଅଛି ସ୍କିନ୍ କେୟାର ଡିଭିଜନରେ ଦୁଇ ପ୍ରକାର ଅଛି। ଗୋଟେ ହେଲା ଆଲୋଭେରା ଅଛି, ଗୋଟେ ଆମର କଳା ହଳଦୀ ଅଛି। ଆଉ ଗୋଟେ ଅଛି beauty soap division. Beauty soap ଡିଭିଜନରେ ଆମର ଦୁଇ ପ୍ରକାର ଅଛି। ଗୋଟେ ହେଲା ଆମର ସିଆ ବଟରକୁ ନେଇକି ଆମର ସାଫ୍ରନ୍ ତିଆରି କରାହେଉଛି, ସାଫ୍ରନ୍ ସୋପ୍। ଆଉ ଗୋଟେ ତିଆରି କରାହେଉଛି ତୁମେ ଆକ୍ଚୁଆଲି ଆମର ଗୋଟ୍ ମିଲ୍କକୁ ନେଇକିନା ତୁମର ତିଆରି କରାହେଉଛି, ତୁମେ ଆକ୍ଚୁଆଲି ଆମର ରୋଜ୍ ମିଲ୍କ। ଆଉ ଗୋଟେ ଦୁଇଟା ଆମର ସ୍ପେଶିଆଲ୍ ଭେରାଇଟି ଅଛି, ଯେଉଁଟାକି ମାନେ ଲୋକ ବେଶୀ ପସନ୍ଦ କରୁଛନ୍ତି, ଯେମିତିକି ହେଲା ରେଡ଼୍ ୱାଇନ୍, ଆଉ ଗୋଟେ ହେଲା ତୁମେ ଆକ୍ଚୁଆଲି ଚାରକୋଲ୍।
ପୂର୍ବରୁ କଳା ହଳଦୀ, କଳାବତୀ ଧାନ, କଳା ଗହମ, ଷ୍ଟ୍ରବେରୀ, ଶାମୁକା, କେଶର ଚାଷ କରି ବେଶ୍ ସଫଳତା ପାଇପାରିଛନ୍ତି ଦିବ୍ୟରାଜ। ଗୋଟିଏ ସାବୁନ ତିଆରି କରିବାକୁ 35ରୁ 40 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି ତାଙ୍କୁ। କଳା ହଳଦୀ, ଆଲୋଭେରା, ଗୁଲାବ, କେଶର, ରେଡ୍ ୱାଇନ୍, କୋଇଲା, ପୁଦିନା ଭଳି 8ଟି ଜିନିଷ ବ୍ୟବହାର କରି 8ଟି ଭିନ୍ନ କିସମର ସାବୁନ ପ୍ରସ୍ତୁତ କରିଛନ୍ତି। ବ୍ୟାବସାୟିକ ଭାବରେ ବିକ୍ରି ମଧ୍ୟ ଆରମ୍ଭ କରିଛନ୍ତି ଏସବୁର। ଏ ସାବୁନକୁ କୁନି ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ବ୍ୟବହାର କରିପାରିବେ।
ସାବୁନ ଦେଖନ୍ତୁ, ଆକ୍ଚୁଆଲି ଆମର ତ ଏଠି ଯେମିତିକି ସୋପ୍ ବେସ୍ରେ ତିଆରି କରାହେଉଛି। ଆଉ ଜେନେରାଲି ଆମର ମାର୍କେଟ ଷ୍ଟ୍ରାଟେଜି, ଆମର ଆକ୍ଚୁଆଲି ସାବୁନର ଓଜନ ହେଉଛି 92 to 95 grams। ତ ତାକୁ ଆଖି ଆଗରେ ରଖିକି ତମେ ଆକ୍ଚୁଆଲି ଆମର 40 ଟଙ୍କାରୁ ଧରିକିରି, 40-50 ଟଙ୍କାରୁ ଆରମ୍ଭ କରିକି ତମେ ଆକ୍ଚୁଆଲି ଆମର 220 ଟଙ୍କା ପର୍ଯ୍ୟନ୍ତ ଅଛି। ମାର୍କେଟିଂ ଅନଲାଇନ୍ ଜରିଆରେ ଚାଲିଛି। ଏବେ ନିୟର ଡିୟର୍ସ ଏବେ ଯେମିତି ଆମର ଗୋଟେ ଇଏ କରାହେଇଛି, ଆମର ବିଭିନ୍ନ ପ୍ରକାର ହବ୍ସ ଅଛି ଆମର ଆକ୍ଚୁଆଲି ମାର୍କେଟିଂ ହବ୍ସ। 100% ତ କୁହାଯିବ ନାହିଁ, ମାନେ ଆକ୍ଚୁଆଲି ଆବାଉଟ୍ 80% ନ୍ୟାଚୁରାଲ୍ କୁହାଯିବ।
ସାବୁନ ତିଆରି ଦ୍ୱାରା କଳା ହଳଦୀର ଚାହିଦା ବଢ଼ିବା ସହିତ ଚାଷୀ ଉପକୃତ ହେବେ ଏବଂ ଆତ୍ମନିର୍ଭରଶୀଳତା ବୃଦ୍ଧି ପାଇବ। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।